ରାଜ୍ୟ ସରକାର ସରକାରୀ ଶିକ୍ଷକ ନିଯୁକ୍ତି ଦେଇ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି। ହେଲେ ପିଲାଙ୍କ ଭବିଷ୍ୟତ ସହ ଲୁଚକାଳି ଖେଳୁଥିବା ପରି କାର୍ଯ୍ୟ କରିଛନ୍ତି ତିନି ଜଣ ଶିକ୍ଷକ ପ୍ରଦୀପ କୁମାର ପାତ୍ର, ବିଷ୍ଣୁ ପ୍ରସାଦ ସାହୁ, ଦୁର୍ଗା ପ୍ରସାଦ ପୂଜାରୀ। ଏହି ତିନି ଜଣ ଶିକ୍ଷକ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ବିଳମ୍ବରେ ଆସୁଥିବାରୁ ପେନ୍ଦାପଡ଼ା ଗ୍ରାମବାସୀ ଏପରି ଅଭିଯୋଗ ସାମ୍ନାକୁ ଆଣି ସ୍କୁଲରେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ପେନ୍ଦାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲା ଅନୁଯାୟୀ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଠିକ୍ ସମୟରେ ଆସି ପହଞ୍ଚିଥିଲେ ମଧ୍ୟ ତିନି ଜଣ ଶିକ୍ଷକ ପ୍ରତ୍ୟେକ ଦିନ ଠିକ୍ ସମୟରେ ଆସୁନଥିବା ସହ ଅନୁପସ୍ଥିତ ରହିଥିବା ପ୍ରକାଶ କରିଛନ୍ତି ପେନ୍ଦାପଡ଼ା ଗ୍ରାମବାସୀ। 6 ଜଣ ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଛୁଟିରେ ରହିଥିବା ବେଳେ ଆଉ ଜଣେ ଶିକ୍ଷକ ଭୋଟର ତାଲିକା କାର୍ଯ୍ୟ କରୁଛନ୍ତି। ତେବେ ଏହି ତିନି ଜଣ ଶିକ୍ଷକ ପ୍ରତ୍ୟେକ ଦିନ ସଠିକ୍ ସମୟରେ ପହଞ୍ଚି ନଥିବା ଯୋଗୁଁ ପ୍ରତ୍ୟେକ ଦିନ ପିଲାମାନଙ୍କୁ ବାହାରେ ବୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଉଥିଲେ। ଆଜି ପେନ୍ଦାପଡ଼ା ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟରେ ତାଲା ପକାଇବା ସହ ତିନି ଜଣ ଶିକ୍ଷକ ବିଦ୍ୟାଳୟକୁ ନିୟମିତ ଭାବେ କାହିଁକି ଆସୁନାହାନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ। ତେବେ ତିନି ଜଣ ଶିକ୍ଷକ ଆସୁଥିବା ବେଳେ ବାଟରେ ଗାଡ଼ି ଖରାପ ହୋଇଥିବା ଯୋଗୁଁ ଟିକେ ବିଳମ୍ବ ହେଉଛି ବୋଲି ପ୍ରଧାନ ଶିକ୍ଷକ ଉତ୍ତର ଦେଇଥିଲେ। ପରେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇବା ଖବର ଶୁଣି ବିଦ୍ୟାଳୟକୁ ଆସିନଥିଲେ ସେହି ତିନି ଜଣ ଶିକ୍ଷକ। ପରବର୍ତ୍ତୀ ସମୟରେ ଶନିବାର ଦିନ ସକାଳ 7 ଘଣ୍ଟା ସମୟରେ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ସେହି ତିନି ଜଣ ଶିକ୍ଷକ 9 ଘଣ୍ଟା ସମୟରେ ହ୍ୱାଟ୍ସଆପ୍ରେ ଛୁଟି ଦରଖାସ୍ତ ଦେଇ ଛୁଟି କାଟିଥିବାରୁ ସେମାନଙ୍କୁ ଅବସେଣ୍ଟ ପକାଇଥିବା ନେଇ ଗ୍ରାମବାସୀଙ୍କୁ ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷକ। ଘଟଣାଟି ଲୋକଲୋଚନକୁ ଆସିବା ପରେ ସିଆର୍ସିସି ବିଦ୍ୟାଳୟକୁ ପହଞ୍ଚିଥିଲେ। ଶନିବାର ଦିନ ସକାଳ 7 ଘଣ୍ଟା ସମୟରେ ବିଦ୍ୟାଳୟ ଖୋଲାଯାଇଥିବା ବେଳେ 9 ଘଣ୍ଟା ସମୟରେ ଛୁଟି ଦରଖାସ୍ତ ଦେଇ ଛୁଟି କାଟିଥିବା ତିନି ଜଣ ଶିକ୍ଷକଙ୍କ ପ୍ରହସନର କଥା ବୋଲି କହିଛନ୍ତି ଗ୍ରାମବାସୀ। ଏହିପରି ଆଗରୁ ମଧ୍ୟ ବିଦ୍ୟାଳୟକୁ ଶିକ୍ଷକ ବିଳମ୍ବରେ ଆସିବା ଓ ପିଲାମାନଙ୍କ ପାଠପଢ଼ା ଠିକ୍ ହେଉନଥିବା ନେଇ ଅଭିଭାବକ ଓ ଗ୍ରାମବାସୀ ତିନି ଜଣ ଶିକ୍ଷକଙ୍କ ସହ ଆଗରୁ ବାରମ୍ବାର ଯୁକ୍ତିତର୍କ ହୋଇଥିଲେ। ଯୁକ୍ତିତର୍କ ସମୟରେ ତିନି ଜଣ ଶିକ୍ଷକ ତମେ ଯାହା କରିପାର ଅଛି କର, ଆମ ପାଖରେ ବିଇଓ ଓ ଡିଇଓ ଅଛନ୍ତି, ଆମର କିଛି ହେବ ନାହିଁ ବୋଲି ଗ୍ରାମବାସୀଙ୍କୁ କହିଥିବା ନେଇ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ତେବେ ଉପରିସ୍ଥ ଅଧିକାରୀଙ୍କ ସହ ତିନି ଜଣ ଶିକ୍ଷକଙ୍କ ହାତ ଥିବା ଶିକ୍ଷକ ଆମକୁ ଦରକାର ନାହିଁ, ଯଥାଶୀଘ୍ର ସେହି ତିନି ଜଣ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେହି ତିନି ଜଣ ଶିକ୍ଷକଙ୍କୁ ବଦଳି ନ କରିବା ପର୍ଯ୍ୟନ୍ତ ବିଦ୍ୟାଳୟର ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଉପରିସ୍ଥ ଶିକ୍ଷା ଅଧିକାରୀ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତାରିଖ ଆମର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପେନ୍ଦାପଡ଼ା ପଞ୍ଚାୟତର ପେନ୍ଦାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଇଟା। ଏଠି ପ୍ରଥମଠୁ ଅଷ୍ଟମ ଯାଏଁ ଶ୍ରେଣୀ ଅଛି। 6ଟି ଶିକ୍ଷକ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ 2ରୁ 3 ରହୁଛନ୍ତି। ପ୍ରଧାନ ଶିକ୍ଷକ ଆଜି ଥିଲେ, ଆଜି ଶନିବାର 6:30ରେ ସ୍କୁଲରେ ଆସିବା କଥା ମାଷ୍ଟରମାନେ, କାହିଁ ଆମେ ଦେଖୁଛୁ 8:30 9ଟା ହେଇଗଲାଣି, ସାର୍ମାନେ କିଏ ଆସିନାହାନ୍ତି। ସେଇଥିପାଇଁ ଆମେ ଅଭିଭାବକ କେତେଟା ଆସିଲୁ, ପଚାରିଲୁ। ପ୍ରଧାନ ଶିକ୍ଷକ କହିଲେ ଯେ ନାଇଁ, ମୁଇଁ ତ କିଛି ଜାଣିନି, ଏତେ ସମୟ ହେଇଗଲାଣି, ଆଇବା କଥା। ତାଙ୍କେ କହିଲେ ଆଇବା କଥା, ଆସିନାହାନ୍ତି। ତାଙ୍କୁ କହିଲୁ ଆମେ ଫୋନ୍ କର, ପଚାର। ତାଙ୍କେ କହିଲେ ହଁ, କାନ୍ଦୁଲିବେଡ଼ା ପଳେଇ ଆଇଲୁ। କାନ୍ଦୁଲିବେଡ଼ାରୁ ଆଜ୍ଞା ଏଇଟା ହେଉଛି 200ରୁ 300 ମିଟର ସ୍କୁଲ। କାନ୍ଦୁଲିବେଡ଼ା ଆଇଲେ, ଟିଫିନ୍ ଫିଫିନ୍ ଖାଇଲେ। ଆମେ ପଚାରିବୁ କ'ଣ ପାଇଁ ଲେଟ୍ ହେଲା। ଆମେ ଯେମିତି ଏକାଠା ହେଇଗଲୁ, ସେମାନେ ସେଠରୁ ପଳେଇଲେ। ଆଉ 9ଟା ବେଳେ ଗୋଟେ ସିଏଲ୍ ଲେଖିକି ଦେଇଛନ୍ତି, ଆଉ ଆମର ଅନ୍ the ୱେରେ ବାଇକ୍ ପ୍ରୋବ୍ଲେମ୍, ଆଉ ତାଙ୍କେ ସିଧା ପଳେଇଛନ୍ତି ସିଆର୍ସିଙ୍କ ଘରକୁ। ସିଆର୍ସି, ବିଓ, ଡିଓ, ଆମେ ଜଣେ ବିଏଲ୍ଓ ଡ୍ୟୁଟିରେ ଅଛନ୍ତି, ସେ ସାର୍ କହିଲେ ଆମର ସବୁ ଆମର ହାତରେ ଅଛନ୍ତି, ଆମକୁ ଏ ଗାଁ ଲୋକ କ'ଣ କରିଦେବ। ମାନେ ଏଠୁ ଜଣାପଡ଼ୁଛି ଯେ ସବୁ ସାର୍ ମାନେ ଉପର ଅଫିସର ତାଙ୍କ ହାତରେ ଅଛନ୍ତି, ତାଙ୍କେ ସାହାଯ୍ୟ କରୁଛନ୍ତି, ତାଙ୍କର ଭାଗ ଅଛି, ଆମର ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆଉ ସେଇଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ଯେଉଁ ହାତ ଥିବା ଶିକ୍ଷକ, ଯାହାଙ୍କର ବେଶୀ ଚିହ୍ନା ପରିଚୟ, ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇକି ଆମକୁ ଯଦି ନୂଆ ଶିକ୍ଷକ ଯଦି ଦେବେ, ଆଙ୍କୁ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେବେ, ତାହେଲେ ଭଲ ହେବ ବୋଲି ଆମେ ଗୋଟେ ପଦକ୍ଷେପ ନେଇଛୁ। ଆଉ ସେତିକି ନ କରିବା ଯାଏଁ ଆମେ ଆମ ସ୍କୁଲରେ ତାଲା ପକାଇଥିବୁ।